ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି କ୍ରମେ ବିହାରରେ ନୀତୀଶ କୁମାର ସରକାରରେ ମନ୍ତ୍ରୀ ଥିବା 45 ବର୍ଷୀୟ ନୀତିନ ନବୀନ ସିହ୍ନା ଦଳର ନୂଆ ରାଷ୍ଟ୍ରୀୟ କାର୍ଯ୍ୟକାରୀ ସଭାପତି ଭାବେ ନିଯୁକ୍ତି ଦେଇଛି ବିଜେପି। ବିଜେପିରେ ଏହି ପଦବୀ ବେଶ୍ ଗୁରୁତ୍ୱପୂର୍ଣ୍ଣ। ରାଷ୍ଟ୍ରୀୟ କାର୍ଯ୍ୟକାରୀ ସଭାପତି ହେବା ସହ ବିଜେପିର ସାଂଗଠନିକ ଓ ନୀତି ନିର୍ଦ୍ଧାରଣ କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନୀତିନ ନବୀନ ସିହ୍ନା। ବିହାରର ବାଙ୍କିପୁର ବିଧାନସଭା ଆସନରୁ ଚାରିଥର ବିଧାୟକ ଭାବେ ନିର୍ବାଚିତ ହୋଇଛନ୍ତି। 2006ରେ ସେତେବେଳର ପାଟନା ୱେଷ୍ଟରୁ ବିଧାୟକ ଭାବେ ନିର୍ବାଚିତ ହୋଇ ରାଜନୀତିରେ ପାଦ ରଖିଥିଲେ ନୀତିନ ନବୀନ ସିହ୍ନା। 2010, 2015, 2020 ଓ 2025ରେ ବି ବିଧାନସଭାକୁ ନିର୍ବାଚିତ ହୋଇଛନ୍ତି ନୀତିଶ ନବୀନ। ଏଥର ବାଙ୍କିପୁର ଆସନରୁ 52,000ରୁ ଅଧିକ ଭୋଟରେ ବିଜୟୀ ହୋଇଛନ୍ତି ନୀତିନ। ବିହାରର ନୀତୀଶ କୁମାର ନେତୃତ୍ୱାଧୀନ ଏନ୍ଡିଏ ସରକାରରେ ମନ୍ତ୍ରୀ ଅଛନ୍ତି ନୀତିନ। ତାଙ୍କୁ ବିଜେପି ସଂସଦୀୟ ବୋର୍ଡ ପକ୍ଷରୁ ଦଳର କାର୍ଯ୍ୟକାରୀ ସଭାପତି ଭାବେ ନିଯୁକ୍ତି ଦିଆଯାଇଛି। ନୀତିନ ନବୀନ ସିହ୍ନା ହେଉଛନ୍ତି ବରିଷ୍ଠ ବିଜେପି ନେତା କିଶୋର ନୀତିନ ସିହ୍ନାଙ୍କ ପୁଅ। ଜଣେ ପ୍ରବୀଣ ରଣନୀତିଜ୍ଞ ଭାବେ ଜଣାଶୁଣା ନୀତିନ ନବୀନ ସିହ୍ନା ଏଥର ବିହାର ବିଧାନସଭା ନିର୍ବାଚନ ପ୍ରଚାରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଜଙ୍ଗଲ ରାଜର ମନ୍ତ୍ର ଦେଇଥିଲେ ନୀତିନ ନବୀନ। ଏହି ସ୍ଲୋଗାନ ବିଜେପିର ୱିନିଂ ସ୍ଲୋଗାନରେ ପରିଣତ ହେବା ସହ ବିରୋଧୀ ଆରଜେଡିକୁ ବ୍ୟାକଫୁଟ୍ରେ ପକାଇଥିଲା। ବିହାର ବିଜେପିର ଜଣେ ଲୋକପ୍ରିୟ ନେତା ଭାବେ ନୀତିନ ନବୀନଙ୍କ ଭାବମୂର୍ତ୍ତି ରହିଛି। ଜଣେ କର୍ମଠ ଦଳୀୟ କାର୍ଯ୍ୟକର୍ତ୍ତା ଭାବେ ତୃଣମୂଳ ସ୍ତରରେ ଦଳୀୟ କର୍ମୀଙ୍କ ମଧ୍ୟରେ ବେଶ୍ ଲୋକପ୍ରିୟ ନୀତିନ ନବୀନ। Bureau report, Silk City Local.